କେତେବେଳେ ନେଇଥିଲୁ?
ଆଗରୁ।
ଆଗରୁ ମାନେ?
କୋଉଦିନ?
ତା ବୋପା ଘରେ।
କହିଲେ ଜଗନ୍ନାଥଙ୍କୁ ଲକ୍ଷ୍ମୀ।
କଣ କହିଲେ?
ଯେତେବେଳେ ଆଇଲେ, ଜଗନ୍ନାଥ ଠିଆ ହେଇଛନ୍ତି, ଆଉ ଛାଡ଼ିଲେନି। କହିଲେ, ମୋ ଭାଇ କହିଛନ୍ତି ତମେ ଯିବ ନାଇଁ, ଚଣ୍ଡାଳୁଣି ଚଣ୍ଡାଳ ଘରକୁ ଯାଇଥିଲ।
ଓ, ମୋ ଭାଇଙ୍କର ବିନା ନିର୍ଦ୍ଦୋଷରେ ଇଏ ମନ୍ଦିରେ ତୁମର ପ୍ରସବ ନିଷେଧ।
କାହିଁକି?
ଏଇଆକୁ କହିବ ବୋଲି କେତେ ସମୟ ମୋର କଳି ଲାଗି।
ହଁ ହଁ
ମାଲୋ, ଇଏ ଗାଁ କଥା।
ଆଉ?
ସେତେବେଳେ ପାଟିତୁଣ୍ଡ ହବ କୋଉ କଥାକୁ ନେଇକିରି? ମୋ ବୋଉ କଣ ଆଉ କାହା ଦୋଷ ଦବ କି?
ଆଉ?
କହିବ, ମୋ ବାପା ତ ଏଇଠି ମତେ ବୁଢେଇକି ମାଇଲା ଆଣିକିରି ଆଉ।
କାହିଁକି?
ଲକ୍ଷ୍ମୀ ସେଇଆ କହିଲେ।
କଣ କହିଲେ?
କହିଲେ, ମତେ ପାଟି କରୁଛ, ବିଗୁଡୁଛ, ଶୋଧୁଛ, ମୁଁ ଚଣ୍ଡାଳୁଣି ବୋଲି।
ହଁ ହଁ ଆଉ କାହାର?
ଏଇ ଦୋଷ କଣ ମୋର? ମୋ ବାପାର।
ତମ ମୁଣ୍ଡା ଗଲୁ।
ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲା, କନକ ବେଦୀରେ ନେଇ ବିବାହ କନକ ବେଦୀରେ ନେଇ ବିବାହ କନକ ବେଦୀରେ ନେଇ। କନକ ବେଦୀରେ ଯୋଉଦିନ ଲକ୍ଷ୍ମୀ ନାରାୟଣଙ୍କ ବାହାଘର ହେଲାନି, ବିବାହବାସୀ ଦିନ ଜୁଆ ଖେଳିବାର ହବେ, ଏକ ଗୋଟି କଉଡ଼ି ମୁଁ ବାନ୍ଧି ଲଇ କରରେ, ଏକ ଗୋଟି କଉଡ଼ି ମୁଁ।
କୁଦି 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 ନାଚ।
କୁହ, ବିବାହବାସୀ ଦିନ କଉଡ଼ି ଖେଳ ହେଲା। ତମେ ମତେ ଦେଲ, ମୁଁ ତମକୁ ଦେଲି। ମୁଁ ଗୋଟାଏ ଧଇଲି, ତମେ ଗୋଟାଏ ଧଇଲ, ମୁଁ ଛଡେଇ ଦେଲି। ମୁଁ ଯୋଉଟାକୁ ଧଇଲି, ତମେ ଆଉ ଛଡେଇ ପାଇଲନି।
ଦିନ ସାରା ଖାଇବା ପିଇବା ବନ୍ଦ, ଉପାସରେ ବଳ ପାଇଲାନି ଭାଇ, ଛଡେଇ ପାଇଲନି।
ଛଡେଇ ପାଇଲନି। ଫଳରେ ଛଡାଇ ନ ପାରି ପ୍ରଭୁ ବ୍ରହ୍ମାଣ୍ଡ ଠାକୁର ବୋଇଲ, ହେ ମହାଲକ୍ଷ୍ମୀ, ମାଗି ହେ ବର। ଛଡେଇ ପାଇଲନି, ମତେ କହିଲ, ଲକ୍ଷ୍ମୀ, ବର ମାଗ।
ବର।
ମୁଁ ତମକୁ ବର ମାଗିଥିଲି, ତମେ କହିଛ ମୁଁ ମାର୍ଗଶିର ମାସରେ ଗୁରୁବାର ପଡ଼ିଲେ କୀଟ ଚଣ୍ଡାଳ ବ୍ରହ୍ମ ପର୍ଯ୍ୟନ୍ତେ ସବୁରି ଘରକୁ ଯିବି।
ଦେଇଦେବି।
ଅସ୍ତୁ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉ।